ନମସ୍କାର ବନ୍ଧୁଗଣ, ଆଜି ଆମେମାନେ ଜାଣିବା ଯେ ଗାଈ ଲାଞ୍ଜର ବାଳ ପିନ୍ଧିବାର ଚମତ୍କାରୀ ଉପାୟ। ଯଦି ଆପଣ ଏହି ଉପାୟକୁ ଜାଣି ନିଅନ୍ତି ଏବଂ ନିଜର ଜୀବନରେ ପ୍ରୟୋଗ କରନ୍ତି, ତେବେ ଆପଣଙ୍କ ଜୀବନରେ କଦାପି ବି ଆର୍ଥିକ ସଙ୍କଟ ଆସିବ ନାହିଁ। ଆପଣଙ୍କ ଜୀବନରେ ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ କେବଳ ସଫଳତା ହିଁ ପ୍ରାପ୍ତ ହେବ। ଆପଣଙ୍କ ଜୀବନରୁ ଅସଫଳତା ଏବଂ ବିଫଳତା ସବୁଦିନ ପାଇଁ ଦୂରେଇ ଯିବ। ତେବେ ଏହି ବିଷୟରେ ବିଶେଷ ଭାବରେ ଜାଣିବା ପାଇଁ ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆମ ହିନ୍ଦୁ ଧର୍ମରେ ଆମେ ଗାଈକୁ ଗୋମାତା ରୂପେ ପୂଜା କରିଥାଉ। ଗୋମାତାଙ୍କ ଦେହରେ 33 କୋଟି ଦେବାଦେବୀଙ୍କର ବାସ ଥାଏ। ଆମେ ଯଦି ଗାଈଙ୍କର କେବଳ ପୁଚ୍ଛକୁ ବି ଛୁଇଁ ଦେଇଥାଉ, ଆମକୁ ଅନେକ ପୁଣ୍ୟର ପ୍ରାପ୍ତି ହୋଇଥାଏ। ଗୋମାତା ସମୁଦ୍ର ମନ୍ଥନ ସମୟରେ ସେଥିରୁ ଉତ୍ପନ୍ନ ହୋଇଥିଲେ ଏବଂ ଜଗତ କଲ୍ୟାଣ ପାଇଁ 33 କୋଟି ଦେବାଦେବୀଙ୍କୁ ସେ ନିଜ ଶରୀରରେ ସ୍ଥାନ ଦେଇଛନ୍ତି। ଗୋମାତାଙ୍କର କ୍ଷୀରକୁ ଅମୃତ ତୁଲ୍ୟ ମାନାଯାଇଥାଏ। ଗୋମାତାଙ୍କର କ୍ଷୀରରେ ଏତେ ଶକ୍ତି ଥାଏ ଯେ ତାହା ଆମ ଶରୀରରେ ସମସ୍ତ ପ୍ରକାର ରୋଗକୁ ଦୂର କରିଦେଇଥାଏ। ଆମ ଶରୀରକୁ ସମସ୍ତ ପ୍ରକାରର ଶକ୍ତି ଏବଂ ଉର୍ଜା ପ୍ରଦାନ କରିଥାଏ। ବେଦ ଏବଂ ଶାସ୍ତ୍ର ଅନୁସାରେ ଗୋମାତାଙ୍କର ଲାଞ୍ଜରେ ପ୍ରଭୁ ହନୁମାନ ବାସ କରିଥାନ୍ତି। ତେବେ ଆସନ୍ତୁ ଜାଣିବା ସେହି ସବୁ ଉପାୟ ଗୁଡ଼ିକୁ, ଯେଉଁଗୁଡ଼ିକୁ ଆପଣ ଗାଈର ଲାଞ୍ଜ ଦ୍ୱାରା ସେହି ଉପାୟ ଗୁଡ଼ିକର ପାଳନ କରିପାରିବେ। ତେବେ ଯଦି କୌଣସି ବ୍ୟକ୍ତିଙ୍କୁ ଖରାପ ନଜର ଲାଗିଥାଏ କିମ୍ବା କୌଣସି ନକାରାତ୍ମକ ଶକ୍ତିର ପ୍ରଭାବ ତାଙ୍କ ଉପରେ ପଡ଼ିଥାଏ, ତେବେ ଗାଈ ଲାଞ୍ଜର ବାଳ ଦ୍ୱାରା ତାଙ୍କୁ ଝାଡ଼ିଲେ ସେହି ନଜର ଦୋଷରୁ ତାଙ୍କୁ ମୁକ୍ତି ମିଳିଥାଏ। ତାଙ୍କ ଉପରୁ ସବୁ ପ୍ରକାରର ଖରାପ ଦୃଷ୍ଟି ଚାଲି ଯାଇଥାଏ। ଏବଂ ଆମେ ଗୋମାତାଙ୍କ ଠାରୁ ପାଉଥିବା କ୍ଷୀର, ଦହି, ଘିଅ, ଗୋବର, ଗୋମୂତ୍ର ଏହି ପଞ୍ଚଗନ୍ଧର ଅନେକ ବିଶେଷତ୍ୱ ରହିଥାଏ। ଏହି ପଞ୍ଚଗନ୍ଧ ହଜାର ହଜାର ରୋଗର ଔଷଧ ରୂପରେ ବ୍ୟବହାର କରାଯାଇଥାଏ। ଆଜି ବି କ୍ୟାନ୍ସର ଭଳି ମାରାତ୍ମକ ରୋଗଠାରୁ ମୁକ୍ତି ପାଇବା ପାଇଁ ଏହି ପଞ୍ଚଗନ୍ଧ ଦ୍ୱାରା ପ୍ରସ୍ତୁତ ରତ୍ନର ବ୍ୟବହାର କରାଯାଇଥାଏ। ଯଦି ଆପଣଙ୍କ ଜୀବନରେ ଦୁଃଖ ଏବଂ ଆର୍ଥିକ ସଙ୍କଟ ଲାଗି ରହିଛି, ଆପଣଙ୍କର ଶତ ଚେଷ୍ଟା ପରେ ମଧ୍ୟ ଆପଣ ଏସବୁରୁ ମୁକ୍ତି ପାଇପାରୁନାହାନ୍ତି, ସର୍ବଦା ଆପଣଙ୍କ ଜୀବନରେ ଆର୍ଥିକ ସମସ୍ୟା ଏବଂ ଜୀବନରେ କ୍ଲେଶ ଦେଖାଦେଉଛି, ତେବେ ଆପଣଙ୍କୁ ଗାଈର ପୁଚ୍ଛର ବାଳ ଧାରଣ କରିବା ଉଚିତ। ତେବେ ଆପଣ କୌଣସି ଏକ ତାବିଜରେ ଏହାକୁ ଭର୍ତ୍ତି କରି ନିଜର ଗଳାରେ ପିନ୍ଧିବା ଉଚିତ। ଏପରି କରିବା ଦ୍ୱାରା ଆପଣଙ୍କ ଜୀବନରୁ ସମସ୍ତ ପ୍ରକାରର ଦୁଃଖ, କ୍ଲେଶ ଏବଂ ଆର୍ଥିକ ସମସ୍ୟା ସବୁକିଛି ନିଶ୍ଚୟ ଭାବରେ ଦୂର ହୋଇଯିବ। ଯଦି କୌଣସି ବ୍ୟକ୍ତିଙ୍କୁ ଅକାଳ ମୃତ୍ୟୁର ଭୟ ଥାଏ କିମ୍ବା ସେମାନଙ୍କର କୁଣ୍ଡଳୀରେ ଅକାଳ ମୃତ୍ୟୁର ଯୋଗ ଥାଏ କିମ୍ବା କାଳ ସର୍ପର ଯୋଗ ଥାଏ କିମ୍ବା ଜାତକରେ ପିତୃଦୋଷ ଥାଏ, ତେବେ ଏଇ ଦୁଇଟି ଦୋଷ ବ୍ୟକ୍ତିର ଜୀବନରେ ଅକାଳ ମୃତ୍ୟୁର ଯୋଗ ସୃଷ୍ଟି କରିଥାଏ। ତେଣୁ ଏହି ଦୋଷକୁ ଦୂର କରିବା ପାଇଁ ଏବଂ ଏହି ଦୋଷଠାରୁ ବଞ୍ଚିବା ପାଇଁ ଆପଣଙ୍କୁ ଗୋମାତାଙ୍କର ଲାଞ୍ଜର ବାଳକୁ ଧାରଣ କରିବା ଉଚିତ। ଆମର ବେଦ ଏବଂ ଶାସ୍ତ୍ର ଗୁଡ଼ିକରେ ବର୍ଣ୍ଣନା କରାଯାଇଛି, ଯଦି ଆପଣ ପ୍ରତିଦିନ ଗୋମାତାଙ୍କୁ ଘାସ ଖୁଆନ୍ତି, ତେବେ ଆପଣଙ୍କ ଜୀବନରୁ ସମସ୍ତ ପ୍ରକାରର ସଙ୍କଟ ଦୂର ହୋଇଥାଏ ଏବଂ ଆପଣଙ୍କୁ ଈଶ୍ୱର ଏବଂ ଗୋମାତାଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୋଇଥାଏ। ଆପଣଙ୍କ ଜୀବନରେ କଦାପି ବି ଆର୍ଥିକ ସଙ୍କଟ ଦେଖା ଦେଇନଥାଏ। ଯଦି କୌଣସି ବ୍ୟକ୍ତି ଆର୍ଥିକ ସଙ୍କଟଠାରୁ ମୁକ୍ତି ପାଇବା ପାଇଁ ଚାହୁଁଥାନ୍ତି, ତେବେ କିଛି ଘାସ ନେଇ ନିଜର ମନସ୍କାମନା ଜଣାଇ ସେହି ଘାସକୁ ଗାଈଙ୍କୁ ଖୁଆଇବା ଦ୍ୱାରା ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହୋଇଥାଏ ଏବଂ ଏହାଦ୍ୱାରା ସମସ୍ତ ନକାରାତ୍ମକ ଶକ୍ତି ମଧ୍ୟ ଆପଣଙ୍କଠାରୁ ଦୂର ହୋଇଯାଇଥାଏ। ଯଦି ଆପଣଙ୍କ କୁଣ୍ଡଳୀରେ ମଙ୍ଗଳ ଦୋଷ ଥାଏ ତେବେ ସେହି ମଙ୍ଗଳ ଦୋଷକୁ ଦୂର କରିବା ପାଇଁ ଏବଂ ଯଦି ଆପଣଙ୍କର ବିବାହ ଜନିତ ସମସ୍ୟା ଥାଏ, ସନ୍ତାନ ପ୍ରାପ୍ତିରେ ସମସ୍ୟା ଥାଏ କିମ୍ବା ଚାକିରି କ୍ଷେତ୍ରରେ କୌଣସି ସମସ୍ୟା ଥାଏ, ଏ ସମସ୍ତରୁ ମୁକ୍ତି ପାଇବା ପାଇଁ ମଧ୍ୟ ଆପଣ ଗୋମାତାଙ୍କର ଲାଞ୍ଜର ବାଳ ଧାରଣ କରିବା ଉଚିତ। ମାତ୍ର ଏସବୁ ପାଇଁ ଅଲଗା ଅଲଗା ନିୟମ ରହିଛି। ତେବେ ଆପଣ ଯଦି ସମ୍ପୂର୍ଣ୍ଣ ମାତ୍ରାରେ କରଜ ଭାରରେ ବୁଡ଼ି ଯାଇଛନ୍ତି ଏବଂ ସେହି ଋଣ କରଜରୁ ମୁକ୍ତି ପାଇବା ପାଇଁ ଆପଣଙ୍କ ପାଖରେ ଧନ ମଧ୍ୟ ନାହିଁ ଏବଂ ଆପଣ ଚାହୁଁଛନ୍ତି ଯେ ଆପଣଙ୍କୁ ଯଦି କେଉଁ ସ୍ରୋତରୁ ଅଚାନକ ଭାବରେ ଧନ ପ୍ରାପ୍ତି ହୋଇଯାଏ, ତ ଆପଣ ସବୁ ଋଣ କରଜରୁ ମୁକ୍ତି ପାଇପାରିବେ ଏବଂ ନିଜର ଜୀବନକୁ ମଧ୍ୟ ବଦଳାଇ ପାରିବେ, ତେବେ ଏପରି ପରିସ୍ଥିତିରେ ଆପଣଙ୍କୁ ତେବେ ଏଥିପାଇଁ ଆପଣଙ୍କୁ ଏକ ହଳଦିଆ ରଙ୍ଗର କଉଡ଼ି ସହିତ ଗାଈ ଲାଞ୍ଜର ବାଳ ଧାରଣ କରିବା ଉଚିତ। ଆପଣ ଏହାକୁ ଏକ ଲାଲ ରଙ୍ଗର କପଡ଼ାରେ ବାନ୍ଧି ନିଜ ଗଳାରେ ବାନ୍ଧିବା ଉଚିତ। ଗୋଟିଏ ଲାଲ କପଡ଼ାରେ ଏହି କଉଡ଼ି ଏବଂ କିଛିଟା ଗାଈ ଲାଞ୍ଜର ବାଳକୁ ବାନ୍ଧି ଆପଣଙ୍କୁ ଏହାକୁ ଶୁକ୍ରବାର ଦିନ ନିଜ ଗଳାରେ ଧାରଣ କରିବା ଉଚିତ। ଏହି କଉଡ଼ି ମାତା ଲକ୍ଷ୍ମୀଙ୍କର ଅତି ପ୍ରିୟ ବସ୍ତୁ ଅଟେ। ଏହି କଉଡ଼ି ମଧ୍ୟ ସମୁଦ୍ର ମନ୍ଥନ ସମୟରେ ହିଁ ଉତ୍ପତ୍ତି ହୋଇଥିଲା। ଯଦି କୌଣସି ବ୍ୟକ୍ତିଙ୍କ ଶରୀରରେ ରକ୍ତଜନିତ କୌଣସି ସମସ୍ୟା ରହିଛି, ତେବେ ଏପରି ପରିସ୍ଥିତିରେ ମଧ୍ୟ ସେହି ବ୍ୟକ୍ତିଙ୍କୁ ଗାଈ ଲାଞ୍ଜର ବାଳ ଧାରଣ କରିବା ଉଚିତ। କାରଣ ଗାଈଙ୍କ ଲାଞ୍ଜରେ ହନୁମାନଙ୍କର ବାସ ହୋଇଥାଏ ଏବଂ ହନୁମାନଙ୍କୁ ମଙ୍ଗଳଙ୍କର ସ୍ୱରୂପ ଭାବରେ ମଧ୍ୟ ମାନାଯାଇଥାଏ। ମଙ୍ଗଳଙ୍କ ଦ୍ୱାରା ରକ୍ତ ସମ୍ବନ୍ଧୀ ସମସ୍ତ ସମସ୍ୟା ଦୂର ହୋଇଥାଏ। ତେଣୁ ଏହା ରକ୍ତ ସମ୍ବନ୍ଧୀୟ ସମସ୍ତ ସମସ୍ୟାକୁ ଦୂର କରିବା ପାଇଁ ଏକ ଅଚୂକ ଉପାୟ ଅଟେ। ଯଦି କୌଣସି ବ୍ୟକ୍ତି ପ୍ରତ୍ୟେକ ଦିନ ଗୋମାତାଙ୍କର ସେବା କରିଥାଏ, ତେବେ ମଧ୍ୟ ତାକୁ ଗୋମାତା ଏବଂ ଈଶ୍ୱରଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ, ଯାହାଫଳରେ କି ତା ଜୀବନରୁ ସମସ୍ତ ପ୍ରକାରର ଦୁର୍ଭାଗ୍ୟ ମଧ୍ୟ ଦୂର ହୋଇଥାଏ ଏବଂ ଈଶ୍ୱରଙ୍କ କୃପାରୁ ତାକୁ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। ଯଦି ଆପଣଙ୍କ କଥାର ମୂଲ୍ୟ କୌଣସିଠାରେ ବି ରହୁନଥାଏ କିମ୍ବା ଆପଣଙ୍କ କଥାକୁ କୌଣସି ବ୍ୟକ୍ତି ଗ୍ରହଣ କରୁନଥାନ୍ତି, ତେବେ ଏପରି ପରିସ୍ଥିତିରେ ଆପଣ କି ଗାଈ ଲାଞ୍ଜର କିଛି ବାଳ ସହିତ ଏକ ଗୁଜୁରାତି ମିଶାଇ ନିଜ ଗଳାରେ ଧାରଣ କରିନିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ସାମ୍ନାରେ ଥିବା ବ୍ୟକ୍ତି ପାଇଁ ଏକ ଅଲଗା ପରିଚୟ ସୃଷ୍ଟି କରିଥାଏ। ସେ ଆପଣଙ୍କ ଭିତରେ ସେହି କ୍ଷମତାକୁ ବୁଝିପାରିଥାଏ ଏବଂ ଆପଣଙ୍କର କଥାକୁ ଗ୍ରହଣ ମଧ୍ୟ କରିଥାଏ। ଏପରି କରିବା ପରେ ଆପଣ ଯେଉଁ ବି କଥା କହିଥାନ୍ତି, ତାର ପ୍ରଭାବ ଆପଣଙ୍କ ସାମ୍ନାବାଲା ଉପରେ ସମ୍ପୂର୍ଣ୍ଣ ଭାବରେ ପଡ଼ିଥାଏ ଏବଂ ସେ ଆପଣଙ୍କ କଥାରେ 100% ଭାବରେ ରାଜି ମଧ୍ୟ ହୋଇଥାନ୍ତି ଏବଂ ଆପଣଙ୍କ କଥାକୁ ଗ୍ରହଣ ମଧ୍ୟ କରିଥାନ୍ତି। ତେବେ ଏହା ମଧ୍ୟ ଜାଣିବା ଅତ୍ୟନ୍ତ ଆବଶ୍ୟକ ଅଟେ ଯେ କେଉଁ ଗୋମାତାଙ୍କର ବାଳ ଆପଣଙ୍କୁ ଧାରଣ କରିବା ଉଚିତ। ଯେଉଁ ଗୋମାତାଙ୍କର ବର୍ଣ୍ଣ ସମ୍ପୂର୍ଣ୍ଣ ରୂପରେ ଧଳା ହୋଇଥାଏ, ସେହି ଗୋମାତାଙ୍କର ଲାଞ୍ଜର ବାଳ ଆପଣଙ୍କୁ ଧାରଣ କରିବା ଉଚିତ ଏବଂ ଯେଉଁ ତାବିଜରେ ଆପଣ ସେହି ବାଳକୁ ଧାରଣ କରୁଛନ୍ତି, ତାହା ତମ୍ବାର ହୋଇଥିବା ଆବଶ୍ୟକ। ତେବେ ସେହି ତମ୍ବାର ତାବିଜରେ 5ଟି ତୁଳସୀ ପତ୍ର ସହିତ କିଛି ସିନ୍ଦୁର ମିଶାଇ ଏବଂ ସେହି ଗୋମାତାଙ୍କର ଲାଞ୍ଜର ବାଳକୁ ମିଶାଇ ଆପଣଙ୍କୁ ମଙ୍ଗଳବାର ଦିନ ଏହି ତାବିଜକୁ ଧାରଣ କରିବା ଉଚିତ। ଏପରି କରିବା ଦ୍ୱାରା ଆପଣଙ୍କୁ ଅନେକ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ଯଦି ଆପଣଙ୍କୁ କୌଣସି ଜିନିଷକୁ ନେଇ ବାରମ୍ବାର ଡର ଲାଗୁଥାଏ, ରାତିରେ ଭୟଙ୍କର ସ୍ୱପ୍ନ ଆସୁଥାଏ ଏବଂ ମନ ମଧ୍ୟରେ ସବୁବେଳେ ଭୟ ରହୁଥାଏ, ଆପଣଙ୍କୁ ନିଶ୍ୱାସ ନେବାରେ କଷ୍ଟ ଅନୁଭବ ହେଉଥାଏ ଏବଂ କୌଣସି ଜିନିଷ ଯଦି ଆପଣଙ୍କୁ ଅଧିକ ମାତ୍ରାରେ ପ୍ରଭାବିତ କରୁଥାଏ, ଯେପରିକି ଯଦି ଆପଣଙ୍କୁ କେହି କିଛି କହିଦିଅନ୍ତି ତ ଆପଣଙ୍କ ମନରୁ ସେହି କଥା ସହଜରେ ଯାଉନଥାଏ, ତେବେ ଏପରି ପରିସ୍ଥିତିରେ ଆପଣଙ୍କୁ ଏହି ତାବିଜ ନିଶ୍ଚୟ ଧାରଣ କରିବା ଉଚିତ। ଆପଣଙ୍କର ଏହି ସବୁ ସମସ୍ୟା ଏହି ତାବିଜକୁ ଧାରଣ କରିବା ମାତ୍ରେ ହିଁ ଆପଣଙ୍କଠାରୁ ଦୂର ହୋଇଯିବ। ତେବେ ପ୍ରତ୍ୟେକ ହିନ୍ଦୁ ଗୋମାତାଙ୍କୁ ଭଗବାନଙ୍କ ସହିତ ତୁଳନା କରିଥାନ୍ତି, କାରଣ ଗୋମାତା ପ୍ରକୃତରେ ହେଉଛନ୍ତି ଈଶ୍ୱରଙ୍କର ହିଁ ସ୍ୱରୂପ। ଗୋମାତାଙ୍କର ସେବା କରିବା ଦ୍ୱାରା ଆମକୁ 33 କୋଟି ଦେବାଦେବୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ, ଯାହାଫଳରେ ଆମ ଜୀବନରୁ ସମସ୍ତ ପ୍ରକାର ଦୁଃଖ, କ୍ଲେଶ, ସମସ୍ୟା ଦୂର ହୋଇଥାଏ। ସେଥିପାଇଁ ଆମ ସମସ୍ତଙ୍କୁ ପ୍ରତ୍ୟେକ ଦିନ ଗୋମାତାଙ୍କର ସେବା କରିବା ଉଚିତ, ସେମାନଙ୍କର ଭଲ ଭାବରେ ଯତ୍ନ ନେବା ଉଚିତ। ତେବେ ବନ୍ଧୁମାନେ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିବେ, ଭିଡ଼ିଓରେ କମେଣ୍ଟ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିବେ।